ତ ଆପଣ ସମସ୍ତଙ୍କୁ welcome କରୁଛି ଏଇ ଭିଡ଼ିଓକୁ। ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଗୋଟେ ଫଟୋ ଇନଷ୍ଟାଗ୍ରାମରେ ଏତେ ସାରା ଭାଇରାଲ୍ ଆପଣ କରିଥିଲେ, କାରଣ ଯେତେବେଳେ ଫଟୋଟା ମୁଁ ଅପଲୋଡ଼ କରିଥିଲି ବହୁତ ସାରା ପେଜେସ୍ ଥିଲା, ସେମାନେ ନେଇକି ସେ ଜିନିଷଟାକୁ ରିପୋଷ୍ଟ କରିଥିଲେ ଆଣ୍ଡ ବହୁତ ଜାଗାରେ ସେ ଜିନିଷଟାକୁ ଫିଚର୍ ହେଇଥିଲା। ତ ମୁଁ ଏବେ କହିବାକୁ ଚାହିଁବି କି ଯେଉଁ ଫଟୋଟା ମୁଁ ଉଠେଇଥିଲି, ଏଇ ଫଟୋଟା ଯେଉଁଟା ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି ଏବେ, ତ ଏଇ ଫଟୋଟା ଆମେ କେଉଁଠି ଉଠେଇଥିଲୁ ଆଣ୍ଡ ଆପଣଙ୍କୁ ମୁଁ ଏବେ ନେଇକି ଯିବି ପୁରା ଉପରକୁ ଯିବା, ନୟାଗଡ଼ର ପୁରା ଟପ୍କୁ ଯିବା ଆଣ୍ଡ ସେଠିକି ଗଲା ପରେ ଭ୍ୟୁଟା ଭାଇ ଅଲଗା ପ୍ରକାର ଆସିବ। ତ ଆସନ୍ତୁ ମୋ ସାଙ୍ଗରେ ପୁରା ଏଣ୍ଟାୟାର ଆପଣ ଆଜି ପୁରା ଏଇ ଜର୍ଣ୍ଣି, ପୁରା ବ୍ଲଗ୍କୁ ଏନ୍ଜୟ କରିବେ। ତ ଚାଲନ୍ତୁ ଆଉ ବିଳମ୍ବ କମ କରିବା, ଆଜିର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ସୋ ରାସ୍ତା ଷ୍ଟାର୍ଟ ହେଉଛି, ଆପଣ ଦେଖିବେ ମହର୍ଷି ସ୍କୁଲ ଆଗରେ ରୁଖି ପାହାଡ଼କୁ ଯିବାକୁ ରାସ୍ତା। ତ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ। ନଈକି ପଳେଇ ଏଇଠି ବାଜିବ, କଣ୍ଟା ଗୁଡ଼ା ଅଛି। ହଁ, କିଛି ନାହିଁ, ଚାଲ। ସୋ ସିଧା ପୁରା ଏଣ୍ଟ୍ରି କଲା ପରେ ଦୁଇଟା ସାଇଡ଼୍ ଅଛି, ଗୋଟେ ଲେଫ୍ଟ ଗୋଟେ ରାଇଟ୍ ସାଇଡ଼୍। ସୋ ଆମକୁ ରାଇଟ୍ ସାଇଡ଼୍କୁ ଯିବାକୁ ପଡ଼ିବ। ରାଇଟ୍କୁ ଆସିଲା ପରେ ଆପଣ ପୁରା ସିଧା ଯିବେ, ସିଧା ରୋଡ଼ ପୁରା। ରୋଡ଼ରେ ଆସିଲା ପରେ କିଛି ଫାଷ୍ଟ ଏଇଭଳିଆ ଲୁକ୍ ଦେଖିପାରିବେ। ମଜା ଆସିଗଲା ଭାଇ, ବର୍ଷା ଯେଉଁ ରେଟ୍ରେ ହେଇଛି। ଆପଣ ଆସିଲା ପରେ ଏଇ ଜାଗାରେ ବି ଆପଣଙ୍କର ମେ ବି କନଫ୍ୟୁଜନ୍ କ୍ରିଏଟ୍ ହେଇପାରେ, ଯେମିତିକି ଏପଟେ ଲେଫ୍ଟ ସାଇଡ଼୍ ଗୋଟେ ଅଛି, ରାଇଟ୍ ସାଇଡ଼୍ ଗୋଟେ। ସୋ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଯିବାକୁ ପଡ଼ିବ, ମିନ୍ସ ଏଠୁ ବି ସିଧା ଯିବାକୁ ପଡ଼ିବ। ଚલો। ସୋ ଆମେ ଆମ ପଥରେ ଆଗେଇ ଚାଲିଛୁ। ଝାଳ ଟିକେ ବାହାରିଗଲାଣି, ପବନ ବି ଟିକେ ବାହାରିଗଲାଣି ଦେହରୁ। ଭାଇ, ରେଡ୍ ବୁଲ୍ଟା କୁହା ହେଲା।
କ୍ୟାମେରାଟା ବାହାର କରି ଭିଉଟା ଦେଖେ ପଟା।
ଏଇଠି ଆମେ ନେଇଛୁ ଗୋଟେ ଛୋଟ ରେଷ୍ଟ। ପୁରା ପାନି ପାନି ହେଇଯାଇଛୁ ଆମେ ନା। ଇଏ ଗୋଟେ ଅଲଗା ଅନୁଭୂତି ଭାଇ। ଏତେ ସୁନ୍ଦର ଭ୍ୟୁ ଦେଖିବାକୁ ଗଲେ ଟିକେ କଷ୍ଟ କରିବାକୁ ପଡ଼ିବ। ଝାଳ ପୁରା ଅଲଗା ରେଟ୍ରେ ବାହାରିଗଲାଣି। ତ କହିବାକୁ ଚାହିଁବି, ଯଦି ଆପଣ ଉପରକୁ ଆସୁଛନ୍ତି ଡେଫିନେଟଲି ଗୋଟେ ପାଣି ବୋତଲ କ୍ୟାରି କରିବେ ଆଣ୍ଡ ସାଙ୍ଗରେ ଯଦି ହେଉଛି ଗୋଟେ ଛୋଟ ବାଡ଼ି ଫାଡ଼ି ଧରିକି ଆସିବେ, କାରଣ କହିହେବନି ବର୍ଷା ଟାଇମ୍ କିଛି ବି ଜିନିଷ ବାହାରିପାରେ, ସାପ ବାହାରିପାରେ, କିଛି ବି ବାହାରିପାରେ, ବେଙ୍ଗ ବି ବାହାରିପାରେ। ତ ସେଥିପାଇଁ ଆପଣ ଡେଫିନେଟଲି ସାଙ୍ଗରେ ଗୋଟେ ବାଡ଼ି କ୍ୟାରି କରନ୍ତୁ। ଅଲଗା ପ୍ରକାର ଭାଇ, ଝାଳ ଅଲଗା ପ୍ରକାର ହେଇଗଲାଣି। ଆଣ୍ଡ ପଛରେ ତାପସ ଆସୁଛି ତ। ହୋ, ଆହୁରି ଯିବାକୁ ଅଛି ବହୁତ ରାସ୍ତା। ଏଇ ସିଧା ରାସ୍ତାରେ ଆସିଲା ପରେ ତୁମକୁ ଏଠି କିଛି କନଫ୍ୟୁଜନ୍ ବି କ୍ରିଏଟ୍ ହେଇପାରେ। ଏପଟେ ରାଇଟ୍କୁ କିଛି ଲାଗିବ କି ରାସ୍ତା ଅଛି, ବଟ୍ ଆକ୍ଚୁଆଲି ରାସ୍ତା ନାହିଁ। ଲେଫ୍ଟ ସାଇଡ଼୍ ପୁଣି ସିଧା ଯିବା, ଚଲ।
ରେଟ୍ ଦେଖୁଛ, ଲିଟରଟେ ଝାଳ ମୋର ବାହାରି ପଡ଼ିଲାଣି ଲାଗିଲାଣି। ଏଇ ରୁଟ୍ରେ ଆସିସାରିଲା ପରେ ତୁମକୁ ଏଇ ସାଇଡ଼୍ ଗୋଟେ ବଢ଼ିଆ ଭ୍ୟୁ ମିଳିବ, ଜଗନ୍ନାଥ ମନ୍ଦିର। ଦେନ୍ ଏଇଠି ତୁମେ ଦେଖିପାରୁଛ, ଓଲ୍ଡ ଟାଉନ୍ ଦେଖିପାରୁଛ ଆରାମସେ। ସୋ କ୍ଲିପ୍ସ ଗୁଡ଼ାକ ଆମେ କେତେ ନେଇଯାଇଛୁ, ଯେଉଁଟା DSLR ଆପଣଙ୍କୁ ଏଠି ଶୋ କରିବୁ। But just look at this view. ଏଇ ଉପରେ ଗଜବ ଭାଇ, ଗଜବ, ଟୋଟାଲ ଗଜବ ଦେଖାହେଉଛି। ଫଟୋସୁଟ୍ ପାଇଁ ମଜା ଆସିବ ଭାଇ। ଚଲୋ। ପୁରା ଉପର ଭ୍ୟୁଟା ଆସିଲା ପରେ ମଜାଟା ଗୋଟେ ପାଇବ ତମେ ମାନେ। ଆଉ ଏପଟ ସାଇଡ଼୍ରେ ବର୍ଷା ପରେ ଭାଇ ଅଲଗା ପ୍ରକାର ଭ୍ୟୁ ପୁରା। ଆଣ୍ଡ ତମେ ଏଇପଟ ସାଇଡ଼୍ରେ ଦେଖିପାରିବ, ମନ୍ଦିର ଅଛି ଆମର ନୟାଗଡ଼ ମନ୍ଦିର ଦେଖିପାରିବ। ଆହୁରି ଯିବାକୁ ଅଛି ବହୁତ ଉପରକୁ। ଚାଲ। ହଁ, ଏବେ ଆପଣ ଜାଣିପାରୁଥିବେ ଗୋଟେ କଣ୍ଟେଣ୍ଟ ବନେଇବା ପଛରେ କେତେ ସାରା କଷ୍ଟ ଥାଏ। ହୋ, ଆଉ ସେଇଟା ହେଉଛି ଏତେ ଖୁସି ଯେତେବେଳେ ଲୋକମାନେ ଆପ୍ରିସିଏଟ୍ କରନ୍ତି। ସି, ଏଇଟା ହେଉଛି ସେ ଭ୍ୟୁ। ପୁରା ଉପରକୁ ଆସିଲା ପରେ ତୁମକୁ କିଛି ଏଇଭଳିଆ ଦେଖାଯିବ। ନୟାଗଡ଼କୁ ବୋଧେ ଏତେ ଭଲସେ ମାନେ ବହୁତ ହି କମ୍ ଲୋକ ଦେଖିଦେବେ, ଆଣ୍ଡ ମୋତେ ଲାଗୁନି କି ଏମିତି କେହି କଣ୍ଟେଣ୍ଟ ବନେଇଥିବେ ଏତେ ଉପରକୁ ଆସିକି। So this is first time. ବହୁତ ଟ୍ରାଏ କଲି କେତେ ଜଲ୍ଦି ହେଇପାରିବ ବୋଲି, ବଟ୍ ସନ୍ଧ୍ୟା ହେଇଗଲାଣି, ଅବସ୍ଥା ପୁରା ଢିଲା ଭାଇ। କିନ୍ତୁ ହଁ, ଝାଳ ଭିତରେ ବି ବାସ୍ ଦେଖ, ଏତେ ଉପରୁ ନୟାଗଡ଼ଟା କ'ଣ ଦେଖାଯାଉଛି। ଆରେ ବଢ଼ିଆ, ମାନେ ବହୁତ ହି ସୁନ୍ଦର ଲାଗୁଛି। ଠିଆ ହେଇକି ଦେଖିବାକୁ ଚାହିଁବି। ଓହୋ, ତ ଭ୍ୟୁ ଆମେ ଯୋଉଠୁ ଏ ବଢ଼ିଆ ବଢ଼ିଆ ଫଟୋ ସବୁ ଉଠେଇଥିଲୁ ଆସିକି ଉପରେ। ଆଣ୍ଡ ଲାଷ୍ଟ ଟାଇମ୍ ବହୁତ ସାଙ୍ଗସାଥି ଆସିଥିଲୁ, ଆଣ୍ଡ ଏଇ ଟାଇମ୍ କୋଭିଡ଼ ଯୋଗୁଁ ସବୁ ସାଙ୍ଗସାଥି ମିଶି ପାରୁନୁ, କିନ୍ତୁ ଭ୍ୟୁଟା ଦେଖିକି ତମେ ମାନେ ମଜା ନିଅ। ନେକ୍ସଟ ଟାଇମ୍ କେବେ ଆଉଥରେ ଆସିବୁ, ଭୋଜି ଭାତ କରିବି ଉପରେ, ପୁରା ଭୋଜି ଭାତ କରିକି ରଡ଼ ହବ। ହଁ, ଝାଳ ଅଛି, କଷ୍ଟ ଅଛି, ବଟ୍ ଆମେ ଆଗକୁ ଆହୁରି ଯିବୁ ଉପରକୁ। ଆଉ ଗୋଟେ ଉପରକୁ ଗଲା ପରେ ହଁ ଭାଇ, ଭ୍ୟୁଟା ପୁରା ଅଲଗା ପ୍ରକାର ଆସିବ। ଆଣ୍ଡ ଜଷ୍ଟ ଲୁକ୍ ଆଟ୍ ଭାଇ, କ'ଣ ଲାଗୁଛି। ସତରେ ଭାଇ, ନିଜ ହୋମ୍ ଟାଉନ୍କୁ ଏତେ ଉପରେ ଦେଖିବା, ଏତେ ବଢ଼ିଆ ସେ ଦେଖିବା ଗୋଟେ ଅଲଗା ଏକ୍ସପିରିଏନ୍ସ। ମୁହଁର ଅବସ୍ଥା ନାହିଁ, ମୁହଁ ଚୁଟି ଆଉ କିଛି ଅବସ୍ଥା ନାହିଁ, କିନ୍ତୁ ମଜା ଗୋଟେ ଅଲଗା। ସୋ ଏଇଠି ଆମର ଜଗନ୍ନାଥ ମନ୍ଦିର। ସୋ ଏଇଠି ଆମର ଜଗନ୍ନାଥ ମନ୍ଦିର। ଦେନ୍ ମୁଁ ଯା କହିପାରିବିନି ତୁମକୁ ସାଉଣ୍ଡ ଶୁଣାଯାଉଛି ନା ନାହିଁ, କିନ୍ତୁ ଘଣ୍ଟ ସାଉଣ୍ଡ ଏବେ ବି ଶୁଣାଯାଉଛି, ଯେଉଁଟାକି ଆମର ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିର ଅଛି ସେଇ ଜାଗାରେ। Let zoom this one, okay. ସେଠି ଦକ୍ଷିଣକାଳୀ ମନ୍ଦିର, ଏଠି ଜଗନ୍ନାଥ ମନ୍ଦିର। ଆଣ୍ଡ ଏଇଟା ହେଉଛି ପୁରା ଟପ୍ ଭ୍ୟୁ। ବହୁତ କମ୍ ଲୋକ ଦେଖିଥିବେ I think, ଯେଉଁମାନେ ଏଇ ଉପରକୁ ଆସିଥିବେ। ସୋ ମୁଁ ତୁମକୁ ପୁରା ଲୋକେସନ୍ କହିଲି, କେମିତି ଆସିବ, କ'ଣ ଆସିବ, ସବୁ ଜିନିଷ ଡିଟେଲ୍ସ ପୁରା ଜଣେଇଦେଲି। ତ ଜଣେଇବାକୁ ଚାହିଁବି, ଏ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ସାଗର ପୋଖରୀ। ଆମର ବହୁତ ହି ବଡ଼ ଯାତ୍ରା ହୁଏ ଯେତେବେଳେ ପଣା ସଂକ୍ରାନ୍ତି ଯାତ୍ରା, ଯେତେବେଳେ ପଣା ସଂକ୍ରାନ୍ତି ଯାତ୍ରା ହୁଏ, ଏଠି ବହୁତ ସାରା ଗହଳି ହୁଏ। ଦେନ୍ ଆମର ଆକ୍ଚୁଆଲି ସୋ ଆମର ଏଇ ଏରିଆଟା ହେଉଛି old town, and old town ପିଲାମାନେ ନିଶ୍ଚିତ ଆମେ ଜାଣିସାରିବେଣି, କାରଣ ମନ୍ଦିର ପାଖରେ ଏ ଏରିଆ ପୁରା ସମସ୍ତେ କନେକ୍ଟ କରିପାରୁଥିବେ କେଉଁ ଜାଗାଟା କ'ଣ, ଆଣ୍ଡ କେତେ ଲୋକ ତ ତାଙ୍କ ଘର ବି ଜାଣିସାରିବେଣି। ସୋ ଲାଷ୍ଟ ଟାଇମ୍ ଯେଉଁମାନେ ପଚାରୁଥିଲ, ଭାଇ ତୁମେ ରାତିରେ କେଉଁଠିକି ଯାଇଥିଲ ଆଣ୍ଡ କେଉଁ ଏରିଆର ଫଟୋ ତୁମେ ଉଠେଇଥିଲ ନୟାଗଡ଼ର, ସୋ ଏଇ ଲୁକ୍ଟା ହିଁ ଆମେ ଉଠେଇଥିଲୁ, ବୁଝିହେଉଛି? ମତଲବ ଆଉ ଟିକେ ଉପରକୁ ଗଲା ପରେ ଆମେ ଯେଉଁଠି ଫଟୋ ଉଠେଇଥିଲୁ, ତ ଏମିତି ସିଧା ଯାଇକି ତୁମକୁ ମିଳିବ କେଉଁଟା, ଯେଉଁଟା ଆମର ଛକ, ଛକଠୁ ସିଧା ରୋଡ଼ଟା ଯେଉଁଟା ଅଛି, ସେଇ ଜିନିଷର ଫଟୋ ଉଠେଇଥିଲୁ ଆମେ। ଆଣ୍ଡ ଅଲସୋ ସେଇ ଜାଗାରେ ଆମର କ'ଣ ହେଇଥିଲା, ଆଣ୍ଡ ସେଇ ଜାଗାରେ ଆମର ଅଲସୋ ଆସିଥିଲା ମନ୍ଦିରଟା ବି ଆସିଥିଲା। ତ ଏମିତି ଟୋଟାଲ୍ ଗୋଟେ ୱାଇଡ଼ ଆଙ୍ଗେଲ୍ ଯେତେବେଳେ ଫଟୋଟା ଆସିଥିଲା, ସେ ଗୋଟେ ଅଲଗା ଅନୁଭୂତି ଭାଇ। ଆଣ୍ଡ ଏତେ ସାରା ଭାଇରାଲ୍ କରିଥିଲେ ସେ ଫଟୋଟାକୁ, ଆଣ୍ଡ କିଛି ଲୋକ ତ ଏମିତି ଥିଲେ ବାସ୍ ନେଇକି ତାଙ୍କ ଷ୍ଟାଟସ୍ରେ ପକାଇ ଦେଇଥିଲେ।
ବଟ୍ ନୋ କ୍ରେଡ଼ିଟ୍ସ, ସେଇଟା ଟିକେ କଷ୍ଟ ହୁଏ, ବଟ୍ सह लेंगे थोड़ा। ଏଇଟା ଥିଲା ଆଜିର ପୁରା ବ୍ଲଗ୍ର ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇଦେଲି କି କେମିତି ଆସିବେ, କେମିତି ଏ ଏରିଆ କେତେ ସୁନ୍ଦର। ଆଣ୍ଡ ନୟାଗଡ଼କୁ ଏମିତି ବହୁତ ହି ଏତେ ଭଲସେ କେହି ଏକ୍ସପିରିଏନ୍ସ କରିନଥିବେ ଯେମିତି ମୁଁ ଆପଣଙ୍କୁ ବ୍ଲଗ୍ରେ ଜଣେଇଲି। ମୁଁ ଆଉ କିଛି ଜିନିଷ କହିବା, ମୋ ଭିତରେ ଆଉ ପେସେନ୍ସ ନାହିଁ ଭାଇ, ଝାଳ ଅଲଗା ପ୍ରକାର ଆଉ ନାହିଁ ଭିତରେ। ପାଣି ପିଇବା, ଟିକେ ବସିବା। ଲାଷ୍ଟ ଟାଇମ୍ ଯେଉଁଟା ଆସିଥିଲୁ, ଆକ୍ଚୁଆଲି ଆମେ ବହୁତ ଜଣ ଆସିଥିଲୁ, ମାନେ 6-7 ଜଣ ଆସିଥିଲୁ। ସେଥିପାଇଁ ହାତରେ ଗୋଟେ ଗୋଟେ ବାଡ଼ି ଥିଲା ଆଣ୍ଡ ସେଥିପାଇଁ ଆମେ ଏତେ ଡରୁ ବି ନଥିଲୁ। ଆଣ୍ଡ ଏବେ ଟିକେ ସନ୍ଧ୍ୟା ହେବା ଷ୍ଟାର୍ଟ ହେଲାଣି, ବର୍ଷା ହେଇଛି, ଗୋଡ଼ ଟିକେ ଖସୁଛି। ଆଣ୍ଡ ଆଜି ଆଉ ପାୱାର ନାହିଁ ଭାଇ ଉପରକୁ ଯିବାକୁ, ତଥାପି ଆମେ ଟ୍ରାଏ କରିବା। All about today's vlog. ତ ତୁମେ ଯେମିତି ଦେଖିଲ କି ସବୁ ଜିନିଷ ମୁଁ ତୁମକୁ ଜଣେଇଲି କି ବ୍ଲଗ୍ କେଉଁଠୁ ଷ୍ଟାର୍ଟ ହେଇଥିଲା, ମିନ୍ସ ମହର୍ଷି ସ୍କୁଲର ପୁରା ତଳୁ ଆମେ ଆସିଥିଲୁ, ଯେଉଁଟାକି ଆମର ଥିଲା ଲେଖା ଥିଲା, ସେ ବୋର୍ଡ଼ଟା ବି ତୁମକୁ ଦେଖେଇ ଦେଇଥିଲି ଯେମିତିକି। ଆଣ୍ଡ ସବୁ ଜିନିଷ ତୁମକୁ A to Z କେମିତି ଆସିବ, କେଉଁ ପଟ ଲେଫ୍ଟ ସାଇଡ଼୍କୁ ଯିବାର ଅଛି, ରାଇଟ୍ ସାଇଡ଼୍କୁ ଯିବାର ଅଛି, କେଉଁଠି ସିଧା ଯିବାର ଅଛି, ଆଣ୍ଡ କ'ଣଟେ କ'ଣଟେ ଧରିକି ଆସିବ, ଯେମିତିକି ପାଣି ବୋତଲ କଥା କହିଥିଲି, ଆଣ୍ଡ ଗୋଟେ ସାଙ୍ଗରେ ଗୋଟେ ବାଡ଼ି ବି ରଖିଥିବ। ଏମିତି ବହୁତ ଜିନିଷ ତୁମକୁ ମୁଁ ଏଇ ଭିଡ଼ିଓରେ ଜଣେଇଲି। I Hope ତୁମକୁ ଭିଡ଼ିଓଟା ଭଲ ଲାଗିଥିବ। ଆଣ୍ଡ ଏଇଭଳିଆ ଯଦି କିଛି ଏକ୍ସପିରିଏନ୍ସ କରିବାକୁ ଚାହୁଁଛ, ଯଦି ଚାହୁଁଛ ଆକ୍ଚୁଆଲି ଉପରକୁ ଆସିବାକୁ, ତ ମୋର ସଜେସନ୍ ରହିବ କେବେ ବି ଏକା ଆସନି, କାରଣ ଏତେ ବଡ଼ ଏରିଆ ଜମାରୁ ସେଫ୍ ବି ନୁହେଁ। ତ ଗୋଟେ ଗ୍ରୁପ୍ ଆସ, ଆଉ ଯଦି ଫ୍ୟାମିଲି ବି ଆସୁଛ, ଦେନ୍ ସଜେଷ୍ଟ ରହିବ କି ଟିକେ ସକାଳ ଟାଇମ୍ରେ ଆସ, କାରଣ ତୁମେ ବି ଜାଣିନ କି ଏ ଉପରକୁ ଆସିବ କେତେ ସମୟ ଲାଗିବ। ମେ ବି ଯଦି ଛୋଟ ପିଲା ଆସୁଛନ୍ତି, ଟିକେ ଟାଇମ୍ ଲାଗିଯାଏ। ସେଥିପାଇଁ ଆମେ କ'ଣ କରିବା, ସକାଳ ଟାଇମ୍ରେ ଆସିବା। ଯେହେତୁ ଆମେ ଆଫ୍ଟରନୁନ୍ ଆସିଛୁ, ଆଉ ଟିକେ ପରେ ରାତି ହେଇଯିବ, ଫ୍ଲାସ୍ ଲାଇଟ୍ ଲଗେଇକି ପୁରା ଯିବାକୁ ପଡ଼ିବ ତଳକୁ। ସୋ ସେ ଜିନିଷଟା ଟିକେ ରିକ୍ସି। ସୋ ସେଥିପାଇଁ ସଜେସନ୍ ହେଉଛି ସକାଳ ଟାଇମ୍ରେ ଆସ, ମଜାଟା ନେଇକି ଯାଇପାରିବ। ଆଣ୍ଡ ଯଦି ତୁମେମାନେ ଚାହୁଁଛ ୟା ଉପରେ ଆଉ ଗୋଟେ ରାତିରେ କେମିତି କ'ଣ ହେଉଛି ସେ ଜିନିଷଟା ଯଦି ଜାଣିବାକୁ ଚାହୁଁଛ, ଆଣ୍ଡ ରାତି ଭ୍ୟୁଟା କେମିତି ଯଦି ଚାହୁଁଛ ଜାଣିବାକୁ, ତା ପାଇଁ ଆଉ ଗୋଟେ ଦିନ ଆସିବା, ଆଉ ଗୋଟେ ବ୍ଲଗ୍ଟେ ବନେଇବା। But this is all about today. ଆମେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ thank you and Jay Jagannath. ଧୀରେ ଧୀରେ ରାତି ବଢ଼ିଲା ପରେ ଲାଇଟ୍ ଗୁଡ଼ା ଏମିତି ଲାଗିବ ଯେମିତି ପୁରା ପାହାଡ଼ରେ ନିଆଁ ଲାଗିଛି। ଦୂରରୁ ଦେଖିଲେ ତ ସେମିତି କିଛି ଲାଗୁଛି। ଆସିଲା ବେଳକୁ କନ କନ, ଗଲା ବେଳକୁ ଏଇଭଳିଆ ଫ୍ଲାସ୍ ଲାଇଟ୍ ପକେଇକି ଯିବାକୁ ପଡ଼ିବ ଭାଇ। ଗଲା ଆସିକି ଭାଇ ଅଲଗା ପ୍ରକାର କଷ୍ଟଟା। କଣ୍ଟା କ'ଣ ହେଲା, ଖଣ୍ଡିଆ ହେଇଗଲା ନା କ'ଣ? ବାଘ ଭାଲୁ କିଏ ଅଛରେ? ଆକାଉଣ୍ଟ ଖୋଲିକି ସବସ୍କ୍ରାଇବ୍ କର। ମୋର ସବସ୍କ୍ରାଇବର ବଢ଼ୁନାହାନ୍ତି, ସବସ୍କ୍ରାଇବ୍ କର ଭାଇ, ସବସ୍କ୍ରାଇବ୍ କର।